ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ଫେବୃଆରୀ 16ରୁ 5ଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ, ଜିଲ୍ଲା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଜିଲ୍ଲା ବ୍ଲକ ଅଫିସରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ବର୍ତ୍ତମାନ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଫେବୃଆରୀ 16ରୁ 5ଟି ପର୍ଯ୍ୟାୟରେ ହେବ ମତଦାନ। ଜାନୁଆରୀ 17ରୁ 21 ଭିତରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। 22ରେ ଯାଞ୍ଚ କରାଯିବ, 25 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ ଏବଂ 25 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ତାଲିକା। ଫେବୃଆରୀ 16ରୁ 5ଟି ପର୍ଯ୍ୟାୟରେ ଏହି ମତଦାନ କରାଯିବ। ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି।
ବିଧିବଦ୍ଧ ଭାବେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବ୍ଲକ ହେଡକ୍ୱାର୍ଟର, ତା ସହିତ ପଞ୍ଚାୟତ କାର୍ଯ୍ୟାଳୟ, ତା ସହିତ ଜିଲ୍ଲା ହେଡକ୍ୱାର୍ଟରରେ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି ନିର୍ବାଚନ ଅଧିକାରୀ ଥିବା, ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ତରଫରୁ। ଏବଂ ଏ ବିଜ୍ଞପ୍ତି ପ୍ରକାଶ ହେଲା ଯେ ନିର୍ବାଚନ କମିଶନ ଯାହା ସବୁ ନିୟମ ଆଜିଠାରୁ ହିଁ କାର୍ଯ୍ୟକାରୀ ହେବ। ତା ସହିତ ଆପଣ ଜାଣିଥିବେ, 17 ତାରିଖ ପାଖରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଛି ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ତା ସହିତ ଜିଲ୍ଲା ପରିଷଦ ପାଇଁ। 17ରୁ 21 ତାରିଖ ପର୍ଯ୍ୟନ୍ତ ରହିଲା ନୋମିନେସନ। ତା ସହିତ ଯାଞ୍ଚ ହବ 22 ତାରିଖରେ, 22 ଜାନୁଆରୀ। ଆଉ ଜଣେ ପ୍ରାର୍ଥୀ ଯଦି ଚାହୁଁଥିବ, ତାହେଲେ ସେ 25 ତାରିଖରେ ୱିଡ୍ରାଲ ବା ପ୍ରତ୍ୟାହାର କରିପାରିବ ପ୍ରାର୍ଥୀପତ୍ର। ତା ସହିତ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେଉଛି 16 ତାରିଖ, 18 ତାରିଖ, 20 ତାରିଖ, 22 ତାରିଖ, 24 ତାରିଖ ହେଉଛି ଫେବୃଆରୀ ମାସର। ଆଉ 3 ତାରିଖ ଗଣତି ପାଇଁ ରଖାଯାଇଛି ଫେବୃଆରୀ 26, 27, 28। ତା ସହିତ ଅନ୍ୟାନ୍ୟ ଯୋଉ ନାୟବ ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ, ତା ସହିତ ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ଏଗୁଡ଼ିକ ମଧ୍ୟ 25 ମାର୍ଚ୍ଚ ସୁଦ୍ଧା ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏହାର ଭିତରେ ଆପଣ ଦେଖନ୍ତୁ, ବିଜ୍ଞପ୍ତି ପ୍ରକାଶ ପାଇଗଲାଣି। ଏହାର ଭିତରେ ମଧ୍ୟ ତିନି ଦଳର ଆକ୍ଟିଭିଟିଜ ଯଦି ଆପଣ କହିବେ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ। ବିଜେଡି ମଧ୍ୟ ପ୍ରସ୍ତୁତ ହେଉଛି ଯେ 853 ଯୋଉ ଜିଲ୍ଲା ପରିଷଦ ଜୋନ୍ ରହିଲା, ସେଠି ନିଜର ପ୍ରାର୍ଥୀ ଦେବା ପାଇଁ ଏବଂ ନିଜରେ କେମିତି ସେଇ ଆସନ ଗୁଡ଼ିକ ହାତେଇବ, ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ତା ସହିତ ସବୁ ବିଧାୟକଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ତାଙ୍କ ଜୋନ୍ ଯୋଉଗୁଡା ଆସୁଛି ସେଗୁଡ଼ିକୁ କେମିତି ଅକ୍ତିଆର କରିବ, ଦଳ ସପକ୍ଷରେ ଯେମିତି ଯିବ। 2017 ନିର୍ବାଚନ ଯେତିକି ଆସନ ବିଜୟ ହେଇଥିଲା, ତାଠାରୁ ଅଧିକ ଆସନ ଜିତିବା ପାଇଁ ମଧ୍ୟ ଦଳର ସୁପ୍ରିମୋଙ୍କ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଯାଇସାରିଛି। ବିଜେପି କଥା କୁହନ୍ତୁ, ଡି ପୁରନ୍ଦେଶ୍ୱରୀ ମଧ୍ୟ 2 ଦିନ ପୂର୍ବରୁ ଓଡ଼ିଶା ଆସିଥିଲେ, ମାନସ ମନ୍ଥନ କରୁଥିଲେ ପଞ୍ଚାୟତ ଦାୟିତ୍ୱ କାହାକୁ ଦେବେ। ଅନ୍ୟପଟେ ଏସବୁ ଭିତରେ ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ କୁହାଯାଏ, ସେ ବର୍ତ୍ତମାନ ଉତ୍ତରପ୍ରଦେଶରେ ରହିଛନ୍ତି। ତେଣୁ କେମିତି କାହା ନେତୃତ୍ୱରେ ଏଠି ଦଳ ନିର୍ବାଚନ ଲଢିବ, କୋର କମିଟି କଣ ପ୍ରସ୍ତାବ ଦଉଛନ୍ତି, ପ୍ରାର୍ଥୀ କେମିତି ଚୂଡାନ୍ତ ହବ, ତା ସହିତ ବିଜେଡିକୁ କେମିତି କାଉଣ୍ଟର କରାହବ। 2017 ଆପଣ ଜାଣିଥିବେ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ବଡ ଫାଇଟ୍ ଦେଇଥିଲା ଭାରତୀୟ ଜନତା ପାର୍ଟି। ତେଣୁ ନିଜର ଦବଦବା ଜାହିର କରିବା ପାଇଁ ଗୋଟେ ନୂଆ ରଣନୀତି ସହିତ ଭାରତୀୟ ଜନତା ପାର୍ଟି ନିର୍ବାଚନ ମଇଦାନକୁ ଓହ୍ଲାଉଛି। କଂଗ୍ରେସ ଦେଖନ୍ତୁ, କଂଗ୍ରେସର ଅନେକ ନେତା ଦଳ ଛାଡୁଛନ୍ତି, କଂଗ୍ରେସର ସ୍ଥିତି ବର୍ତ୍ତମାନ ଭଲ ନାହିଁ। କିନ୍ତୁ ଏସବୁ ଭିତରେ ଦଳ ଗୋଟେ ନୂଆ ଜୋଶରେ ନିର୍ବାଚନ ଲଢିବା ପାଇଁ ମଇଦାନକୁ ଯାଉଛି, ଯେଉଁଠି ଯୁବବର୍ଗଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ଏବଂ ନୂଆ ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଉଛି। ନୂଆ ରଣନୀତି ନେଇ ଦଳ ମଧ୍ୟ ନିର୍ବାଚନ ଲଢୁଛି। ଏସବୁ ଭିତରେ ଆପଣ ଦେଖନ୍ତୁ, ଟିକଟ ଲବି ଜୋରଦାର ହେଲାଣି। ଆମେ ଦେଖୁଛୁ ନେତାଙ୍କ ଘରେ ବର୍ତ୍ତମାନ ଆଶାୟୀଙ୍କ ପ୍ରବଳ ଭିଡ ଦେଖିବା ପାଇଁ ମିଳୁଛି। ଯେହେତୁ ଆଜି 13 ତାରିଖ ବିଧିବଦ୍ଧ ଭାବେ ବିଜ୍ଞପ୍ତି, 17 ତାରିଖରୁ ନମିନେସନ ଚାଲିବ 21 ତାରିଖ ପର୍ଯ୍ୟନ୍ତ। ତେଣୁ ପ୍ରାର୍ଥୀ ଚୂଡାନ୍ତ କେମିତି ହେବ, ନେତା ବର୍ତ୍ତମାନ ଟେନସନରେ ଏବଂ ତୁହାକୁ ତୁହା ବୈଠକ ବସୁଛି, ସର୍ଭେ ହଉଛି, କାହାକୁ ଦେଲେ କିଏ ଜିତିବ ସେ ନେଇ ମଧ୍ୟ ନେତା ବିଭିନ୍ନ ସର୍ଭେ କରୁଛନ୍ତି। କିନ୍ତୁ ଭିଡ ଜମିଲାଣି, ଏହାର ଭିତରେ କାହାକୁ ଟିକେଟ ମିଳିବ ଏନେଇ ମଧ୍ୟ ଗୋଟେ ପଞ୍ଚାୟତ ଆପଣ ଦେଖନ୍ତୁ, ଗାଁ ଗହଳିରେ ପୁରା ନିର୍ବାଚନ ମାହୋଲ ବର୍ତ୍ତମାନ ଦେଖିବା ପାଇଁ ମିଳିଲାଣି। ଯୋଉ କୁହାଯାଉଛି 2024 ହଉଛି ନିର୍ବାଚନ, ସାଧାରଣ ନିର୍ବାଚନ ହଉଛି ଫାଇନାଲ, ତା ପୂର୍ବରୁ 2000 ଏଇ ଯୋଉ 22 ପଞ୍ଚାୟତ ନିର୍ବାଚନ ହଉଛି ସେମିଫାଇନାଲ। ପ୍ରକୃତିରେ ଜଣା ପଡିବ ଯେ କାହା ପାଖରେ କେତେ ଜନମତ ରହିଛି, କିଏ ପ୍ରକୃତରେ ଅଧିକ ଲୋକ ଚାହୁଁଛନ୍ତି, ଗ୍ରହଣୀୟତା କେଉଁ ଦଳର କେତେ। ଇଏ ହଉଛି ପଞ୍ଚାୟତ ନିର୍ବାଚନ ସବୁ ରାଜନୈତିକ ଦଳ ପାଇଁ ଗୋଟେ ଅଗ୍ନି ପରୀକ୍ଷା। କିନ୍ତୁ ଏହାର ଭିତରେ ଦେଖନ୍ତୁ, ସରକାର ବିରୋଧରେ ପୁଳା ପୁଳା ପ୍ରସଙ୍ଗ ଧରି ବିରୋଧୀ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ବିରୋଧୀଙ୍କର ଆପଣ ଦେଖନ୍ତୁ, ନିର୍ବାଚନ ଯୋଉ ଦମରେ ବିଜୁ ଜନତା ଦଳ ଲଢୁଛି, ଲଢିବା ପାଇଁ ଯାଉଛି, ମାନସ ମନ୍ଥନ କରାଯାଉଛି, ଅନେକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ନେତାଙ୍କୁ ଦାୟିତ୍ୱ ଦିଆଯାଉଛି, କିନ୍ତୁ ବିରୋଧୀଙ୍କ ଭିତରେ ଆମେ ସେଇଟା ହିଁ ଦେଖିପାରୁନୁ। କିନ୍ତୁ ବିରୋଧୀ କହୁଛନ୍ତି ଆମର ଅଣ୍ଡର କରେଣ୍ଟ ସବୁ ଚାଲିଛି ଏବଂ କେମିତି ଶାସକ ଦଳକୁ କାଉଣ୍ଟର କରାଯିବ ସେ ନେଇ ସବୁ କିଛି ପ୍ରୋସେସ ମଧ୍ୟ ଆରମ୍ଭ ହେଇଗଲାଣି। ତା ସହିତ ଆଉ ଗୋଟିଏ କଥା ଦେଖନ୍ତୁ, କୋଭିଡ କଟକଣା ଭିତରେ ହିଁ ନିର୍ବାଚନ ହବା ପାଇଁ ଯାଉଛି ଯେ ସମାବେଶ ହବନି, ରାଲି ହବନି, ତା ସହିତ ବାଇକ ରାଲି ହବନି, ତା ଉପରେ କଟକଣା, ଯୋଉମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ରାଜ୍ୟ ନିର୍ବାଚନ କମିଶନ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ କରିବା ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି। ଆସନ୍ତା 15 ତାରିଖରେ ରାଜ୍ୟ ନିର୍ବାଚନ କମିଶନ ଜିଲ୍ଲାପାଳ, ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତା ସହିତ ମଧ୍ୟ ସବୁ କିଛି ନଜରରେ ରଖାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ,
ନିହାତି ରୂପେ ଜ୍ୟୋତି ପ୍ରକାଶ, ଏସବୁ ଭିତରେ ରାଜନୈତିକ ଦଳ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ପୁରା ପ୍ରସ୍ତୁତି କରିସାରିଲେଣି, ଏପଟେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଲାଣି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।